0ରୁ 18 ବର୍ଷ ମଧ୍ୟରେ ଯଦି କୌଣସି ପିଲା ଡ୍ରପ୍ ଆଉଟ୍ ରହିଯାଇଥାନ୍ତି କିମ୍ବା ଅଧାରୁ ପାଠପଢ଼ା ଛାଡ଼ି ଦେଇଥାନ୍ତି, ତେବେ ସେମାନଙ୍କ ଭିତରେ ଗୋଟେ ସଚେତନତାମୂଳକ ବାର୍ତ୍ତା ଦେବା ପାଇଁ ଆମ ବିଦ୍ୟାଳୟ ତରଫରୁ ଆଜି ଏଇ ପଦଯାତ୍ରାର ଆୟୋଜନ କରାଯାଇଛି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ମୁଁ ଏବେ ରାସ୍ତାରେ ଯାଉଥିଲି, ହଠାତ୍ ଏଠି ଦେଖିଲି ଆମର ସ୍କୁଲ ପିଲାମାନେ ଏଠି ର୍ୟାଲି କରୁଛନ୍ତି। ଚାଲନ୍ତୁ ପଚାରିବା ଏଠି କ'ଣ ସବୁ ଚାଲିଛି। ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ଜୟ ଜଗନ୍ନାଥ।
ଧୀରେ ଧୀରେ ଚାଲ।
ଆପଣ ଆସୁନାହାନ୍ତି, ସେ ତ ଆମର ଭିଡ଼ିଓ।
ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲରେ ଯାଇ ପାଠ ପଢିବା।
ସ୍କୁଲରେ ଯାଇ ପାଠ ପଢିବା।
ଆମ ଭବିଷ୍ୟତ ଆମରି ହାତେ।
ଆମ ଭବିଷ୍ୟତ ଆମରି ହାତେ।
ସ୍କୁଲ ଯିବା ଆସ ଆମେ ସମସ୍ତେ।
ସ୍କୁଲ ଯିବା ଆମେ
ସମସ୍ତେ। ପଢିଥିଲେ ପାଠ ଦୁଇ ଅକ୍ଷର, ସବୁଠି ରହିବ ଆମ ଆଦର।
ସବୁଠି ରହିବ ଆମ ଆଦର।
ଚାଲ ଆମେ ସବୁ ପଢିବା ପାଠ, ପାଠ ଦେଖାଇବ ଆଗକୁ ବାଟ। ସରକାରଙ୍କର ଏହି ଆହ୍ୱାନ, ଆସ ସ୍କୁଲ ଯିବା କରିବା ପଣ।
ତୁମ ପିଲାକୁ ଆଣ।
କହି କହି ଆମେ ଯାଉଛୁ ଭାଇ।
କହି କହି ଆମେ ଯାଉଛୁ ଭାଇ।
ଅଧାର ପାଠ ଯେ ଛାଡ଼ିବ ନାହିଁ।
ଅଧାର ପାଠ ଯେ ଛାଡ଼ିବ ନାହିଁ।
ମଧ୍ୟାହ୍ନ ଭୋଜନ, ପୋଷାକ, ବହି, ମାଗଣାରେ ଏହା ସବୁ ମିଳଇ।
ଏ ଟ୍ରେନ୍ ଆଡ଼େ ବୁଲିଛ, ରେଳ ଲାଇନ୍, ଟ୍ରେନ୍ ଆଡ଼େ ବୁଲିଛ।
ଭଲ ମଣିଷ ଆମେ ହୋଇବା ପାଇଁ।
ଭଲ ମଣିଷ ଆମେ ହୋଇବା ପାଇଁ ଅଜ୍ଞାନ ଆମଠୁ ଦୂରେଇ ଯାଇ।
ବିଦ୍ୟାଳୟରେ ଆମେ ପାଠ ପଢିବା, ପାଠ ପଢି ଆମେ ହୋଇବା ଶ୍ରେଷ୍ଠ। ଶିକ୍ଷା ନୀତିର ଆଜି ଏଇ ଡାକ, ପାଠ ପଢି ଶିଶୁ କୁସୁମ ହବ। ଜିରୋ ଡ୍ରପ୍ ଆଉଟ୍ ଆମରି ହାତେ।
ଜିରୋ ଡ୍ରପ୍ ଆଉଟ୍ ଆମରି ହାତେ।
ପାଠ ପଢିଯିବା ଆମେ ସମସ୍ତେ।
ପାଠ ପଢିଯିବା ଆମେ ସମସ୍ତେ।
ଆମ ଭବିଷ୍ୟତ ଆମେ ଗଢ଼ିବା।
ବାବୁ, କ'ଣ ତମର ନାଁ କହିଲ ଟିକେ?
ଭାଗ୍ୟଦୀପ ରାଉଳ।
ଭାଗ୍ୟଦୀପ ରାଉଳ। ଏଠି କ'ଣ ଆମର ଚାଲିଛି ଟିକେ କହିବ କି?
ଏଠି ଆମର ବିଦ୍ୟାଳୟରେ ଶିକ୍ଷା ସଚେତନ ପାଇଁ ପଦଯାତ୍ରା ଚାଲିଥିଲା। ଆମେ ଏବେ ପିଲାମାନେ ଜନ୍ମରୁ 18 ବର୍ଷ ମଧ୍ୟରେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କୁ ଆମେ ସଚେତନତା କରିବା ପାଇଁ ଆମେ ଆମର ପଦଯାତ୍ରା କରିଥିଲୁ।
ବହୁତ ସୁନ୍ଦର କଥା। ଆଉ ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ ଶ୍ରେଣୀ।
କ'ଣ ନାଁ ତମର ଆଉ ଥରେ ଟିକେ କହିଲ?
ଭାଗ୍ୟଦୀପ ରାଉଳ।
ଆଉ ବହୁତ ଧନ୍ୟବାଦ, ଯାହା ହଉ ଏସବୁ କହିଲ। ଆମର ଏଠି ସ୍କୁଲ ରାଲି ଚାଲିଛି। ଧନ୍ୟବାଦ। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାସ୍ତାରେ ମୁଁ ଯାଉଥିଲି, ହଠାତ୍ ଦେଖିଲି ଏଠି ଆମର ରାଲି ଚାଲିଛି ପିଲାଙ୍କର ଆପଣଙ୍କ ହାଇସ୍କୁଲରେ। ଆଉ କ'ଣ ୟାର ଉଦ୍ଦେଶ୍ୟ ଟିକେ କହିବେ କି?
ଏହାର ଉଦ୍ଦେଶ୍ୟ ହେଉଛି ଆମର 0ରୁ 18 ବର୍ଷ ମଧ୍ୟରେ ଯଦି କୌଣସି ପିଲା ଡ୍ରପ୍ ଆଉଟ୍ ରହିଯାଇଥାନ୍ତି କିମ୍ବା ଅଧାରୁ ପାଠପଢ଼ା ଛାଡ଼ି ଦେଇଥାନ୍ତି, ତେବେ ସେମାନଙ୍କ ଭିତରେ ଗୋଟେ ସଚେତନତାମୂଳକ ବାର୍ତ୍ତା ଦେବା ପାଇଁ ଆମ ବିଦ୍ୟାଳୟ ତରଫରୁ ଆଜି ଏଇ ପଦଯାତ୍ରାର ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି ଖୁବ୍ ସ୍ୱାଗତ ଯୋଗ୍ୟ। ଆଉ ଜଣେ ମଧ୍ୟ ଆମର ଅଛନ୍ତି ମହାଶୟ, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଟିକେ କୁହନ୍ତୁ ଏସବୁ କ'ଣ ଚାଲିଛି ଆମର ଏଇଠି ହାଇସ୍କୁଲରେ?
ଶୁଣନ୍ତୁ, ବର୍ତ୍ତମାନ ସରକାରଙ୍କର ନିୟମ ହେଉଛି ଯେ ଗାଁ ଗହଳିରେ ଯେଉଁ ପିଲା ସବୁ ପାଠ ନ ପଢ଼ିକି ରହିଯାଉଛନ୍ତି ବା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଅଧାରୁ ପାଠ ଛାଡ଼ିକି ଚାଲି ଯାଉଛନ୍ତି, 0ରୁ 18 ବର୍ଷ ପର୍ଯ୍ୟନ୍ତ କୌଣସି ପିଲା ଆଉ ନ ପଢ଼ିକି ରହିବେନି। ସମସ୍ତଙ୍କୁ ସ୍କୁଲରେ ନାଁ ଲେଖାଯିବ, ସମସ୍ତଙ୍କୁ ପଢ଼ା ହେବ, ସମସ୍ତେ ଅତି କମରେ ଦଶମ ପାସ୍ କରିବେ। ତାପରେ ସେମାନେ କ'ଣ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ହେଉଛନ୍ତି ସେ ଅଲଗା, ଦଶମ ପର୍ଯ୍ୟନ୍ତ ପାସ୍ କରିବା ପାଇଁ ଏଇ ଯୋଜନା ସରକାରଙ୍କର ଅଛି। ତେଣୁ ପିଲାମାନଙ୍କୁ ଏବଂ ପିଲାଙ୍କ ଗାର୍ଡ଼ିଆନ୍ ଏବଂ ଏଇ ଯେଉଁ ବିଦ୍ୟାଳୟ ପରିଚାଳନା ପାଇଁ ଯେଉଁ କମିଟି ଗଠନ କରାହେଇଛି ତା'ର ସଦସ୍ୟମାନେ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିତ ଭାବରେ ଆଜି ଏ ଗୁଣ୍ଡି ହାଇସ୍କୁଲ ଅଞ୍ଚଳରେ ଯେତେ ଗୁଡ଼ିଏ ଗାଁ ଅଛି, 5-6 ଖଣ୍ଡ ଗାଁ, ସେମାନେ ବୁଲିକିରି ପଦଯାତ୍ରା କରିକି ଲୋକଙ୍କୁ ସଚେତନ କରିଛନ୍ତି। ଏହାଦ୍ୱାରା ଯେଉଁ ଘରେ ଯେଉଁମାନେ ରହିଯାଇଛନ୍ତି ପୁଅ ଝିଅମାନେ 0ରୁ 18 ବର୍ଷ ପର୍ଯ୍ୟନ୍ତ, ସେମାନେ ଆସିକିରି ଏଠି ରିପୋର୍ଟ କଲେ ସେମାନେ ଯେଉଁଠି ଚାହିଁବେ ସେଠିକି ତାଙ୍କୁ ପଠାଯିବ ପଢ଼ିବା ପାଇଁ, ନାଁ ଲେଖିବା ପାଇଁ। ଏବଂ ସ୍ୱତନ୍ତ୍ର ମଧ୍ୟ ସ୍କୁଲ ତିଆରି ହେଇଛି ତାଙ୍କ ପାଇଁ, ସେଠି ମଧ୍ୟ ସିଏ ଅଳ୍ପ ଦିନରେ ଯାଇକରି ଗୋଟେ ତାରିଖ ଠିକ୍ ଅଛି, ସେଇ ତାରିଖରେ ସେ ଆଡ଼ମିସନ୍ କରିକି ପରୀକ୍ଷା ଦେଇପାରିବେ ଏ ବର୍ଷ।
ନିହାତି ଭାବରେ ଆପଣ ଯେଉଁ କଥା କହିଲେ ସବୁ ସ୍ୱାଗତ ଯୋଗ୍ୟ ଏବଂ ଆନ୍ତରିକତା ସହିତ ମୁଁ ମଧ୍ୟ କହୁଛି, ଏସବୁ ଯଦି ଚାଲିବ ଆଗକୁ, ତାହେଲେ ଶିକ୍ଷା ବିଭାଗ ମଧ୍ୟ ଉନ୍ନତି କରିବ, ସମସ୍ତଙ୍କର ଉନ୍ନତି ହେବ। ଏତିକି କହି ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଟିକେ
ସ୍କୁଲ ଯିବା, ସ୍କୁଲରେ ଯାଇ ପାଠ ପଢିବା। ଆମ ଭବିଷ୍ୟତ ଆମରି ହାତେ। ସ୍କୁଲ ଯିବା ଆସ ଆମେ ସମସ୍ତେ। ପଢିଥିଲେ ପାଠ ଦୁଇ ଅକ୍ଷର, ସବୁଠି ରହିବ ଆମ ଆଦର। ଚାଲ ଆମେ ସବୁ ପଢିବା ପାଠ, ପାଠ ଦେଖାଇବ ଆଗକୁ ବାଟ। ସରକାରଙ୍କର ଏହି ଆହ୍ୱାନ, ଆସ ସ୍କୁଲ ଯିବା କରିବା ପଣ।
ଆସ ସ୍କୁଲ ଯିବା କରିବା ପଣ।
ବିଦ୍ୟାଳୟ ଗଲେ ମଜା ଲାଗିବ।
ବିଦ୍ୟାଳୟ ଗଲେ ମଜା ଲାଗିବ।
ନୂଆ ସାଙ୍ଗସାଥି କେତେ ମିଳିବ।
ନୂଆ ସାଙ୍ଗସାଥି କେତେ ମିଳିବ।
ଆସ ଆମେ ସବୁ ସ୍କୁଲ ଯିବା।
ଆସ ଆମେ ସବୁ ସ୍କୁଲ ଯିବା।
ନାମ ଲେଖାଇକି ପାଠ ପଢିବା।
ନାମ ଲେଖାଇକି ପାଠ ପଢିବା।
ବାପା ମା ସବୁ କଥାଟି ଶୁଣ।
ବାପା ମା ସବୁ କଥାଟି ଶୁଣ।
ବିଦ୍ୟାଳୟକୁ ତୁମ ପିଲାଙ୍କୁ ଆଣ।
ବିଦ୍ୟାଳୟକୁ ତମ ପିଲାଙ୍କୁ ଆଣ।
କହି କହି ଆମେ ଯାଉଛୁ ଭାଇ।
କହି କହି ଆମେ ଯାଉଛୁ ଭାଇ।
ଅଧାରୁ ପାଠ କେ ଛାଡ଼ିବା ନାହିଁ।
ଅଧାରୁ ପାଠ କେ ଛାଡ଼ିବ ନାହିଁ।
ମଧ୍ୟାହ୍ନ ଭୋଜନ, ପୋଷାକ, ବହି।
ମଧ୍ୟାହ୍ନ ଭୋଜନ, ପୋଷାକ, ବହି।
ମାଗଣାରେ ଏହା ସବୁ ମିଳଇ।
ମାଗଣାରେ ଏହା ସବୁ ମିଳଇ।
ଆସ ପିଲାମାନେ ସ୍କୁଲ ଯିବା।
ଆସ ପିଲାମାନେ ସ୍କୁଲ ଯିବା।
ହସି ଖେଳି ଆମେ ପାଠ ପଢିବା।
ହସି ଖେଳି ଆମେ ପାଠ ପଢିବା।
ମା ଭଉଣୀକୁ ଆମ ନିବେଦନ।
ମା ଭଉଣୀକୁ ଆମ ନିବେଦନ।
ଶିକ୍ଷା ପାଇଁ ସଦା ହୁଅ ସଚେତନ।
ଶିକ୍ଷା ପାଇଁ ସଦା ହୁଏ ସଚେତନ।
ଭଲ ମଣିଷ ଆମେ ହୋଇବା ପାଇଁ।
ଭଲ ମଣିଷ ଆମେ ହୋଇବା ପାଇଁ।
ଅଜ୍ଞାନ ଆମଠୁ ଦେବା ଦୂରାଇ।
ଅଜ୍ଞାନ ଆମଠୁ ଦେବା ଦୂରାଇ।
ସରକାରଙ୍କର ଏହି ମିଶନ।
ସରକାରଙ୍କର ଏହି ମିଶନ।
ସାକାର କରିବା ସବୁରି ଜନ।
ସାକାର କରିବା ସବୁରି ଜନ।
ଆମ ବିଦ୍ୟାଳୟ ଆମରି ପାଇଁ।
ଆମ ବିଦ୍ୟାଳୟ ଆମରି ପାଇଁ।
ନାମ ଲେଖାଇବା ସଭିଏଁ ଯାଇ।
ନାମ ଲେଖାଇବା ସଭିଏଁ ଯାଇ।
ବିଦ୍ୟାଳୟରେ ଆମେ ପାଠ ପଢିବା ପାଠ।
ବିଦ୍ୟାଳୟରେ ଆମେ ପଢିବା ପାଠ।
ପାଠ ପଢି ଆମେ ହୋଇବା ଶ୍ରେଷ୍ଠ।
ପାଠ ପଢି ଆମେ ହୋଇବା ଶ୍ରେଷ୍ଠ।
ସର୍ବସାଧାରଣ ଏହି
ସର୍ବସାଧାରଣ ଏହି ମନ୍ଦିର।
ପାଠ ପଢୁଥିବା ଆମେ ନିରନ୍ତର।
ପାଠ ପଢିବା ଆମେ ନିରନ୍ତର।
ଜାତୀୟ ଶିକ୍ଷାନୀତିର ଆଜି ଏ ଡାକ।
ଜାତୀୟ ଶିକ୍ଷାନୀତିର ଏହି ଆହ୍ୱାନ।
ପାଠ ପଢି ଶିଶୁ ଫୁଟୁ ମହକ।
ପାଠ ପଢି ଶିଶୁ କୁଟୁମ୍ବ ହବ।
ଜିରୋ ଡ୍ରପ୍ ଆଉଟ୍ ଆମରି ହାତେ।
ଜିରୋ ଡ୍ରପ୍ ଆଉଟ୍ ଆମରି ହାତେ।
ପାଠ ପଢି ଯିବା ଆମେ ସମସ୍ତେ।
ପାଠ ପଢି ଯିବା ଆମେ ସମସ୍ତେ।
ଆମ ଭବିଷ୍ୟତ ଆମେ ଗଢିବା।
ଆମ ଭବିଷ୍ୟତ ଆମେ ଗଢିବା।
ସ୍କୁଲ ଯାଇ ଆମେ ପାଠ ପଢିବା।
ସ୍କୁଲ ଯାଇ ଆମେ ପାଠ ପଢିବା।
0ରୁ 18 ପିଲା ସମସ୍ତ।
0ରୁ 18 ପିଲା ସମସ୍ତ।
ପାଠ ପଢି ସବୁ ହେବା ଶିକ୍ଷିତ।
ପାଠ ପଢି ସବୁ ହେବା ଶିକ୍ଷିତ।
ଲଡୁ ସାଥେ ପୁଣି ଅଣ୍ଡାର ଝୋଳ।
ଲଡୁ ସାଥେ ପୁଣି ଅଣ୍ଡାର ଝୋଳ।
ଶାକାହାରୀ ପାଇଁ
ଶାକାହାରୀ ପାଇଁ ସତେଜ ଫଳ।
ବହି ପୋଷାକ ଏଠି ସବୁ ମାଗଣା।
ବହି ପୋଷାକ ଏଠି ସବୁ ମାଗଣା।
ଏହି କଥା ଆମ ସଭିଙ୍କୁ ଜଣା।
ଏହି କଥା ଆମ ସଭିଙ୍କୁ ଜଣା।
ଦର୍ଶକ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ଜୟ ଜଗନ୍ନାଥ। ମୁକୁନ୍ଦ ଓଡ଼ିଆ ବ୍ଲଗ।